ଦେଖନ୍ତୁ, ଅନେକ ଜିନିଷ ହେଉଛି କ'ଣ, ଆମେ ଅନେକ ଛୁଟି ରହିଥାଏ ସେଥିରେ, ଆଉ ଟିଚର୍ ମାନେ ବି ଭଲ ଥାଆନ୍ତି ଅନେକ ଜାଗାରେ। ଆଉ କିଛି କିଛି ଯେଉଁମାନେ ହାଇଲି ପେମେଣ୍ଟ ପାଉଛନ୍ତି, ସେମାନେ ଦେଖିବେ କେମିତି ଆମ ପାଖକୁ ପିଲା ଟ୍ୟୁସନ୍ ଆସିବେ, ସେଠି ପଢ଼େଇବେନି, ଯିବେ ଖାଲି। ଏମିତି ଅନେକ ଜାଗାରେ ବି କିଛି ହୋଇଥାଏ। ଆଉ କିଛି କିଛି ଟିଚର୍ ମାନେ ଥାଆନ୍ତି, ନିଜ ହାର୍ଟଲି ବହୁତ ମେହନତ କରନ୍ତି ପିଲାଙ୍କ ପାଇଁ ଆଉ ହାର୍ଟଲି ସେମାନଙ୍କୁ ପଢ଼ାନ୍ତି। ଇଭେନ୍ ବି ବିନା ସ୍ୱାର୍ଥରେ ବି ଅନେକ ଟିଚର୍ ବି ପଢ଼େଇଥାନ୍ତି। କାରଣ ବର୍ତ୍ତମାନ ଟିଚିଂଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରି ହେଇଯାଇଛି। ଆଉ ଏଥିରେ ଟିଚିଂରେ ମାନେ ଗୋଟେ ଟିଚିଂ ମାନେ I am not blaming any teacher, but teaching industry କଥା ମୁଁ କହିପାରିବି। ଆଉ ତେଣୁ ସ୍କୁଲ ଯାଉଛନ୍ତି, ମାନେ କଲେଜ ଯାଉଛନ୍ତି, କଲେଜରେ ଠିକ୍ ଅଛି, କିନ୍ତୁ କଲେଜରେ ଅନେକ ଛୁଟି ହେଇଯାଏ। ଆଉ ଥରେ ଥରେ ଗୋଟେ ସବଜେକ୍ଟ ସପୋଜ ଦୁଇଟା ପିଲା ମାନେ କିଛି ଆବସେଣ୍ଟ ରହିଗଲା, ତାପରେ ନେକ୍ସଟ କ'ଣ କିଛି ଅପସନ୍ ନାହିଁ। କିମ୍ବା ଆଜି କିଛି ଦିନ ଛୁଟି ପଡ଼ିଗଲା। ମାନେ ମୁଁ ସ୍ପେଶାଲି ଯଦି ଫିଜିକ୍ସ କଥା କହିବି, ଫିଜିକ୍ସ ଗୋଟେ ଭାଷ୍ଟ ସବଜେକ୍ଟ। ଭାଷ୍ଟ ସବଜେକ୍ଟ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ କଭର୍ କରିବା ବହୁତ କଷ୍ଟ। ତେଣୁ ପିଲାଙ୍କର ପର୍ସନାଲ୍ ଆଟେନସନ୍ ଦରକାର, କପି କରେକ୍ସନ୍ ହେବା ଦରକାର। Teaching according to act, according to level of understanding of child. ମୁଁ ଗୋଟେ ଯେଉଁ ଛୋଟିଆ ଗୋଟେ କଥା କହିବି, ମାଛ ଅଛି, ମାଛ ଆଉ ହାତୀ ଏବଂ ମାଙ୍କଡ଼। ସେମାନେ ହେଉଛନ୍ତି, ମାଛ ବି ସର୍କସ୍ କରିପାରୁଛି, ତିମି ମାଛ ଡଲଫିନ୍ ସର୍କସ୍ କରୁଛି, ହାତୀ ବି ସର୍କସ୍ କରିପାରୁଛି, ମାଙ୍କଡ଼ ବି ସର୍କସ୍ କରୁଛି। କିନ୍ତୁ ହାତୀକୁ ଯେଉଁ ୱେରେ ଟ୍ରେନିଂ ଦିଆଯିବ, ମାଛକୁ ସେଇ ୱେରେ ଟ୍ରେନିଂ ଦିଆହେବନି କି ମାଙ୍କଡ଼କୁ ସେଇ ୱେରେ ଟ୍ରେନିଂ ଦିଆହେବନି। Teachers are good. ଅନେକ ସମୟରେ କ'ଣ ହୁଏ, ଟିଚର୍ମାନଙ୍କ ଯେଉଁ ଫ୍ରିକ୍ୱେନ୍ସି ଥାଏ, ପିଲାମାନଙ୍କ ସେଇଟା ଲେଭେଲ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବିୟଣ୍ଡ ହେଇଯାଏ। ତେଣୁ ଟିଚିଂ is an art. କେଉଁ ପିଲାଙ୍କୁ ଟପର ତ ସମସ୍ତେ ଗ୍ୟାରେଣ୍ଟି ଦେଇଦେବେ, କିନ୍ତୁ ଗୋଟେ ଆଭରେଜ୍ ପିଲାକୁ ଟପର ରଖିବା ସେଇଟା ଗୋଟେ ସ୍କିଲ୍। ସେଇଟା ଯିଏ କରିପାରନ୍ତି, ମୋ ହିସାବରେ ସେଇ ଟିଚର୍ ମୋ ପାଇଁ ବି ନମସ୍କାର ନମସ୍ୟ ହେଇ କହିପାରିବି।
ଫିଜିକ୍ସ କାହିଁ ପାଠ ପଢ଼ିବେ ପିଲାମାନେ? ଫିଜିକ୍ସ ପାଠ ପଢ଼ିଲେ କ'ଣ ଲାଭ ପାଇବେ?
ଆଜ୍ଞା?
ଫିଜିକ୍ସ ପାଠ ପଢ଼ିଲେ କ'ଣ ଲାଭ ପାଇବେ?
ଗୋଟେ ପିଜି କହୁଛନ୍ତି?
ଫିଜିକ୍ସ।
ଫିଜିକ୍ସ ଗୋଟେ ହେଉଛି କ'ଣ, ସାଧାରଣତଃ ଏବେ ଯେକୌଣସି ପ୍ୟାରେଣ୍ଟକୁ ଆମେ ଯଦି ପଚାରିବା, ଆପଣଙ୍କର ଫ୍ୟୁଚର୍ କ'ଣ କରିବାର ଅଛି ନା, ପିଲା କହିବେ ଆଇଦର ନିଟ୍ ହେଉ କି ଜେଇ ହେଉ କି ଓୟୁଏଟି ହେଉ କିମ୍ବା ସାଇନ୍ସ ରିଲେଟେଡ଼ ଗୋଟେ ଷ୍ଟ୍ରିମ୍ ଯିବା ପାଇଁ। ଆଉ ଫିଜିକ୍ସ ଗୋଟେ ହେଉଛି କୋର୍। ଯଦି ଫିଜିକ୍ସ ଗୋଟେ ଲୋକର ନାହିଁ, ଆଉ ଯେତେ ପାଠ ଜାଣିଥିବେ, ସେମିତି କିଛି ସେମାନଙ୍କର ମୂଲ୍ୟ କିଛି ଟିକେ କମ୍ ରହିଯାଇଥାଏ। ତେଣୁ ସେଦିନ ଫିଜିକ୍ସର ମହତ୍ତ୍ୱ ସବୁବେଳେ ରହିଥାଏ। ଯେକୌଣସି ସବଜେକ୍ଟ ଆପଣ ଦେଖନ୍ତୁ, ଫିଜିକ୍ସରେ ଜୀବନର ମୂଲ୍ୟ ରହିପାରିବ। ତେଣୁ ସେଥିପାଇଁ କୁହନ୍ତି ଆମର ଫିଜିକ୍ସ ହେଉଛି ରୟାଲ ସବଜେକ୍ଟ ଥାଏ, ଆଉ mathematics is language to understand physics. ଯଦି ମ୍ୟାଥମେଟିକ୍ସ ଜଣଙ୍କର ବହୁତ ଭଲ ହେଉଛି, ସେ ଫିଜିକ୍ସରେ ବି ଭଲ କରିପାରିବ। ସେ ସମାଜ ହେଉ, ମଡ଼ର୍ଣ୍ଣ ସିଭିଲାଇଜେସନ୍ ହେଉ, ଇଲେକ୍ଟ୍ରୋନିକ୍ସ ହେଉ, ଯେକୌଣସି ଟେକ୍ନିକାଲ୍ ଇସ୍ୟୁ ହେଉଛି, କାରଣ ଫିଜିକ୍ସରେ ହେଉ ତା'ର ମୂଲ୍ୟବୋଧଟା ବହୁତ ରହିପାରିବ।
ଆପଣ ଯେତେ ପିଲା ପାଠ ପଢ଼ିଛନ୍ତି, ପିଲାମାନେ କେଉଁ କେଉଁ ଲେବୁଲରେ ପହଞ୍ଚିଲେଣି?
ମୋର ହଁ, ସାଧାରଣତଃ ମୁଁ ମାନେ ନିଟ୍ ଆଇଆଇଟି ଲେଭେଲର ପିଲାମାନଙ୍କ 1065 ରାଙ୍କିଙ୍ଗର ପିଲା ଗୋଟିଏ ଏବେ ମୋର ରିସେଣ୍ଟ ହେଲା। ଅନେକ ପିଲା ମୁଁ ଟପର ହେଇସାରିଛି। Thousands of students created during my ମାନେ 15 years of journey. ଆଉ ଗୋଟେ ହେଉଛି ମାନେ ଯଦି ସ୍କୁଲ ଲେଭେଲ୍ ହେଲା ବେଳକୁ ଇଣ୍ଡିଆ ରାଙ୍କିଙ୍ଗ 2 ଆଉ ଓଡ଼ିଶା ରାଙ୍କିଙ୍ଗ 3, ଏମିତି ଅନେକ ବି ହେଇସାରିଛନ୍ତି। ତେଣୁ ଆଉ ଗୋଟେ କଥା ହେଉଛି କ'ଣ, ମୁଁ ସେଇଟା କହିପାରିବି ଯେ ମୋର ସେଇଟା କ୍ରେଡ଼ିଟ୍, କାରଣ ସେଇଟା ହେଉଛି ପିଲାଙ୍କର କ୍ରେଡ଼ିଟ୍, ପିଲାମାନଙ୍କର ବାପା ମାଆଙ୍କର କ୍ରେଡ଼ିଟ୍। ତାଙ୍କୁ ପୁରା ଅନେକ ଅନ୍ୟ ଟିଚର୍ ମାନେ ବି ପଢ଼େଇଛନ୍ତି, କେବଳ ମୁଁ ବି କେବଳ ପଢ଼େଇନି। କାରଣ ଗୋଟିଏ ଗୋଟିଏ ପିଲାର ସଫଳତା ପଛରେ କେବଳ ଗୋଟିଏ ଟିଚର୍ ହାତ ନଥାଏ, ତାଙ୍କର ବାପା ମା', ଗୁରୁଜନ, ସମାଜ ସମସ୍ତଙ୍କର ସେମାନଙ୍କର ଅବଦାନ ଥାଏ। କେବଳ ମୁଁ ନିଜକୁ କହିଦେଲେ ହେବନି। ହଁ, ମୋର କିଛି ଅବଦାନ ଥାଇପାରେ, ତା ପାଇଁ ମୁଁ ଗୋଟିଏ ଗର୍ବ ଅନୁଭୂତ ମୁଁ କରିପାରେ ସେଇଟା।
ଆଜିକାଲି ଯୁଗରେ, ଆଧୁନିକ ଯୁଗରେ ପିଲାମାନେ ଅମାନ୍ୟ ବେଶୀ ହୁଅନ୍ତି। ଆପଣ କେମିତି ପିଲାମାନଙ୍କୁ ବୁଝେଇକି ପାଠ ପଢ଼ାନ୍ତି?
କାରଣ ଗୋଟିଏ ଦେଖନ୍ତୁ, ବାଇ ମିଷ୍ଟେକଲି ଜୀବନରେ କିଛି କିଏ ମାରିଦେଇଛି, ତା ପାଇଁ ମୁଁ ବହୁତ ସଫର ହେଇଛି। ଆଉ ଗୋଟେ କଥା ହେଉଛି, ଗୋଟେ ପିଲା ଆମେ ଯଦି ବୁଝିପାରୁନି, ଆମେ ଯଦି ମାରିବା ବାଡ଼େଇବା, କ'ଣ ତା ପାଠଟା ଲର୍ନ କରିଯିବ? ଆପଣ ଯଦି କହିବେ ହଁ, ତାହେଲେ ଆପଣ ଭାବି ଦିଅନ୍ତୁ, ଆପଣ ଗୋଟେ ମୁଁ ଫିଜିକ୍ସ ପଢ଼େଇଲି, ଗୋଟେ ବଡ଼ ଟେକ୍ନିକାଲ୍ ମ୍ୟାଥମେଟିକ୍ସ ଦେଲି, କରିପାରିଲେନି, ଆପଣ ମାରିବା, ଜଣେ କିଏ ବାଡ଼େଇବ, ହେଇଯିବ ନା। ଟିଚିଂଟା ହେଉଛି ଅଣ୍ଡରଷ୍ଟାଣ୍ଡ ପିଲାର ଲେବୁଲଟା କ'ଣ ହେଉଛି। ଆମେ ଯଦି ଗୋଟେ ପିଲାକୁ ଗୋଟେ ମାରିବା କି ବାଡ଼େଇବା, ତା ବଡି ଭିତରେ ହରମୋନ୍ କିଛି ଡିସବାଲାନ୍ସ ହେବ। ଯଦି ବଡ଼ିର ହରମୋନ୍ ଡିସବାଲାନ୍ସ ହେବ, ତାହେଲେ କ'ଣ ହେବ? ସାଧାରଣତଃ ବଡ଼ିର ଯଦି ହରମୋନ୍ ଡିସବାଲାନ୍ସ ହେବ, ଗୋଟେ ପାଠ ପଢ଼ିବା ପାଇଁ ଯାଉଥିବ, ସେ ପଢ଼ିପାରିବନି। ତେଣୁ ତାର ସବୁ ବିଭିନ୍ନ ପ୍ରକାର ମାନେ ପଢ଼ିପାରିବନି। ତେଣୁ ଗୋଟିଏ ହେଉଛି ପିଲାର ବ୍ରେନ୍ କୁଆଡ଼େ ଯାଉଛି, କାହିଁକି ସେ ବୁଲିବା ପାଇଁ ଚାହୁଁଛି, ଇଚ୍ଛା କରୁଛି, କାହିଁକି ସେ ମୋବାଇଲ ଆଡ଼କୁ ଆକର୍ଷଣ ହେଉଛି, କାହିଁକି ଫାଷ୍ଟଫୁଡ଼୍ ପାଇଁ ଖାଦ୍ୟ କରୁଛି। ଆପଣ ଛୋଟବେଳୁ ମୋବାଇଲ ଧରେଇଲେ, ଛୋଟବେଳୁ ଫାଷ୍ଟଫୁଡ଼୍ ଖରେଇଲେ, ଲାଷ୍ଟ ବେଳେ ଯେତେବେଳେ କହୁଛନ୍ତି ମୋ ପିଲା କାହା କଥା ଶୁଣୁନି, ତା ପାଇଁ ଆପଣ ନିଜକୁ କୋଶ୍ଚିନ୍ ପଚାରନ୍ତୁ, ଆପଣଙ୍କ ତା ପାଇଁ କ'ଣ କିଛି ଦାୟୀ ନୁହେଁ? ଆମେ ପିଲା ଯଦି ବଡ଼ ହୋଇଯାଉଛନ୍ତି, ପିଲାଙ୍କୁ ବୁଝେଇକିରି ବାଟକୁ ଆଣି ହେବ। ମୁଁ ଏହା କହିପାରିବି, 100ରୁ 100 ବୁଝେଇବା ଯଦି ଅସମ୍ଭବ ହେଇପାରିଛି, 100ରୁ 95 ମୁଁ ସାଧାରଣତଃ ବୁଝେଇକିରି ଠିକ୍ ବାଟକୁ ଆଣିପାରିଛି। ଇଭେନ୍ ମୋର ପଢ଼େଇବାର ଯେଉଁ ଟେକ୍ନିକ୍ ହିସାବରେ ମୁଁ ପିଲାଙ୍କୁ ସ୍ପିରିଚୁଆଲ୍ ସହିତ ରିଲେଟ୍ କରେ। କାରଣ ମୁଁ କୁହେ ଯେ ପାଠ ପଢ଼ୁଛନ୍ତି, ଓମ୍ ମନ୍ତ୍ର କର, କିଛିଟା ସ୍ପିରିଚୁଆଲ୍ ଯାଅ, ହନୁମାନ ଚାଳିଶା ଗାଅ, ଗୋଟେ ଡିସଲେକ୍ସିଆ ଯେଉଁ ଭୁଲିଯିବାର ଯେଉଁ ପ୍ରଣଟା, ସେଇଟା ମନରୁ ହଟିଯିବ। ନିଶ୍ଚିନ୍ତ ଭାବରେ ତୁମେ ସଫଳତାର ରାସ୍ତାରେ ପହଞ୍ଚି ପାରିବ। ଆଉ ବାପା ମାଆକୁ ସମ୍ମାନ ଦେବା ପାଇଁ, ଗୁରୁକୁ ସମ୍ମାନ ଦେବା ପାଇଁ ଚେଷ୍ଟା କର। ପ୍ରପର୍ ଆମେ ପିଲାମାନଙ୍କୁ ଯଦି ପ୍ରପର୍ ସଂସ୍କାର ଦେବା ଏବଂ ଆଚାର ବ୍ୟବହାର ପ୍ରତି ତାଙ୍କୁ ଦୃଷ୍ଟି ଦେବା, ନିଶ୍ଚିନ୍ତ ପିଲାମାନେ ଗୋଟେ ପ୍ରପର୍ ରାସ୍ତାରେ ଯିବା ପାଇଁ ସେମାନେ ସାହାଯ୍ୟ କରିପାରିବେ।
କେତେ ପିଲା ଆପଣଙ୍କ ପାଖରେ ଶିକ୍ଷିତ ହେଇଛନ୍ତି ଆଉ ମାନେ ଶିକ୍ଷିତ ହେଇଛନ୍ତି ତ ଆଉ ଯଦି କେହି ଚାହୁଁଛନ୍ତି ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି?
କ'ଣ ନିଜେ କ'ଣ?
ହଁ, ସେମାନଙ୍କ ପାଇଁ ମୁଁ ଗୋଟେ ମେସେଜ୍ ଦେବି। ସେମିତି କହିବାକୁ ଗଲେ ତ ମୁଁ ଗଣିପାରିବିନି। ସାଧାରଣତଃ ବଡ଼ ଅର୍ଗାନାଇଜେସନ୍ ଥିଲାବେଳେ ବଡ଼ ଅର୍ଗାନାଇଜେସନ୍ରେ 5000 କେଉଁ 10,000 ଏମିତି ସବୁ ଷ୍ଟୁଡେଣ୍ଟ ଥିଲେ। ବିଭିନ୍ନ ଅର୍ଗାନାଇଜେସନ୍ ବର୍ତ୍ତମାନ ଛାଡ଼ି ସାରିଛି। ଆଉ କାହାର ସ୍ୱପ୍ନ ପାଇଁ କାମ ନ କରି ମୁଁ ନିଜର ସବୁ ସ୍ୱପ୍ନ ପାଇଁ କାମ କରିବାର ଅଛି। ମୁଁ ଗୋଟିଏ ହେଉଛି କ'ଣ, I am the master of my own soul and captain of my destiny. ମୁଁ କେମିତି ମୋର ମାନେ ଗୋଟିଏ ପିଲାକୁ ଘଣ୍ଟାଏ ଜାଗାରେ 2 ଘଣ୍ଟା ପଢ଼େଇବି କି 3 ଘଣ୍ଟା ପଢ଼େଇବି, କେମିତି ପଛରେ ଲାଗି ରେଜଲ୍ଟ କରେଇବି। ଗୋଟିଏ ହେଉଛି କ'ଣ, ପିଲାଙ୍କୁ ନା ମାରିବାର ଅଛି ନା ଗାଳି ଦେବାର ଅଛି। କେମିତି ଏଇ ପିଲାକୁ ଟପର କରେ। ମୋର କହିବା ହେଉଛି, ଟପରକୁ ସମସ୍ତେ ଭାବି ଦିଅନ୍ତୁ, ଯେତେ ବଡ଼ ବଡ଼ କୋଟା ବ୍ରାଣ୍ଡ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେମାନେ ଟପର ଫଟୋ ମାରିଛନ୍ତି। ଯିଏକି ଦିଲ୍ଲୀରେ ଟପର ହେବ, ମୁମ୍ବାଇରେ ଟପର ହେବ, ତା ଫଟୋ ଏଠି ମରା ହେଇଥିବ। କିନ୍ତୁ ଆମେ ଏଠି ଯଦି ପଚାରିବା ଏଠି କିଏ ହେଉଛନ୍ତି, ତାଙ୍କର ରିପୋର୍ଟ ନଥିବ, ସେଠି କମ୍ପ୍ଲିଟଲି ଭୁଲ ଜିନିଷ ଥିବ। ତେଣୁ ଲେଖିଥିବେ। ଆପଣ କୌଣସି ଗୋଟେ ପ୍ୟାରେଣ୍ଟ ଯେତେବେଳେ ଯାଆନ୍ତି, ସେ ଭାବନ୍ତି ଆମେ ଗୋଟେ ନେଇଯିବୁ, ଆମ ପିଲା ଗଲେ, ଆମେ ପଇସା ଦେଇଦେଲୁ, ପିଲାକୁ ଦେଇଦେଲୁ, ହୁଏତ ମାନେ ଏତିକି ଦିନ ପରେ ଗୋଟେ ଡକ୍ଟର କି ଇଞ୍ଜିନିୟର ବାହାରି ପାରିବ। କିନ୍ତୁ ଦେଖିଲା ବେଳକୁ ତାଙ୍କ ଫଟୋ ନଥିବ, ଥିବ ମାନେ ଲେସ୍ ଦ୍ୟାନ୍ 1% ଫଟୋ ସେମାନଙ୍କର ରହିଥିବ। ତେଣୁ ଏଇଟା ହେଉଛି ଦୁଃଖର କଥା। ଆମେ ଆଉ ସେଇ ଯେଉଁ ଯିବା ପାଇଁ ଅନେକ ଲୋକ ଗାଈ ବିକନ୍ତି, ମାନେ ଭାବି ଦିଅନ୍ତୁ ଜାଗା ବିକନ୍ତି, ଧାର ଉଧାର କରିକି ସେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ଆଉ ଏବଂ ଇନଷ୍ଟିଚ୍ୟୁଟ୍ରେ ପଢ଼େଇଥାନ୍ତି। କିନ୍ତୁ ତାଙ୍କ ପିଲା ଆଭରେଜକୁ ଟପର, ସେମାନେ ତ ଟପର ହେଇକି ଯାଇଥିବେ, ଜିରୋକୁ ପଳେଇ ଆସିବେ। ସେମାନେ କ'ଣ ବଡ଼ ଇନଷ୍ଟିଚ୍ୟୁଟ୍ରେ କ'ଣ ହେଇଥାଏ, ବହୁତ ପିଲା ବସିଥାନ୍ତି, ବହୁତ ପିଲାଙ୍କ ଭିତରୁ କିଛି ପିଲାଙ୍କୁ ଦେଖିଦେ, କିଛି ଟେଷ୍ଟ କରେଇଦେଲେ, ଯେଉଁ ପିଲାମାନେ ଭଲ ହେଲେ ସେମାନଙ୍କୁ କୋଶ୍ଚିନ୍ ପଚାରି ପଚାରି ଚାଲିବେ, ଅନ୍ୟମାନେ ଗଲା, ସେମାନେ ଜିରୋକୁ ପଳେଇ ଆସିବେ। ଏଇଟା ସାଧାରଣତଃ ଦୁଃଖ ଲାଗେ, ପିଲାମାନଙ୍କ ସହିତ ଅନ୍ୟାୟ ହେବା ଆଉ ବାପା ମାଆଙ୍କର ଯେଉଁ ସ୍ୱପ୍ନ ସହିତ ଆମେ ଯେଉଁ ପ୍ରତାରିତ କରିବା ସେମାନଙ୍କୁ, ଗୋଟେ ହେଉଛି ଏଣ୍ଟାଇସମେଣ୍ଟ କୁହନ୍ତି, ବ୍ୟାଡ଼ଲି ଆମେ ଏଣ୍ଟାଇସ୍ କରିବା, ସେଇଟା ହେଉଛି ନିଶ୍ଚିତ ଭାବରେ ସେଇଟା ଗ୍ରହଣୀୟ ନୁହେଁ ସମାଜ ଶିକ୍ଷା ଶିକ୍ଷିତ ସମାଜ ପ୍ରତି।